ନମସ୍କାର, ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସେହିପରି ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ହେବ।
ନୀରବତା, ଗାଇବାକୁ ଲାଗିଲା କଳାହାଣ୍ଡିର ସୁନେଲି ଭବିଷ୍ୟତ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସରିଛି ପ୍ରସ୍ତୁତି।
ଏସବୁ କେବଳ ସମ୍ଭବ ହୋଇପାରିଲା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ଠା, ଆନ୍ତରିକତା, ସକାରାତ୍ମକ ଚିନ୍ତାଧାରା ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ।
ଶୁଭାରମ୍ଭ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ନୂଆପଡ଼ାର ଜୀବନରେଖା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 2000 ମସିହା ମେ 7 ତାରିଖରେ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ। ଆଉ 2 ଦଶନ୍ଧି ପରେ ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ।
ପରିବର୍ତ୍ତନର ଧାରା ପ୍ରବାହିତ ହୋଇ ଆଜି କଳାହାଣ୍ଡି ନିଜ ପରିଚୟର ପରିଭାଷାକୁ ବଦଳାଇ ପାରିଛି ଆଉ ମୁଣ୍ଡ ଟେକି ସଗର୍ବେ ଠିଆ ହେଇଛି।
1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ନୂଆପଡ଼ାର 13,191 ହେକ୍ଟର ଓ ବଲାଙ୍ଗୀରର 26,709 ହେକ୍ଟର ଜମି ଜଳସେଚିତ ହେବ।
2 ଦଶନ୍ଧି ପୂର୍ବରୁ କଳାହାଣ୍ଡିର ସାମଗ୍ରିକ ବିକାଶର ବୀଜ ରୋପଣ କରାଯାଇଥିଲା।
ଫଳରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଓ ବଲାଙ୍ଗୀରର ବହୁ ଚାଷୀ ଉପକୃତ ହେବେ।
ଆଜି ଆମ ସମ୍ମୁଖରେ ତାହାରି ସୁଫଳ ଜଳଜଳ ହୋଇ ଦେଖାଯାଉଛି।
ତିଖାଲିରୁ ଫେରି ଖଡ଼ିଆଳ ରାଜାଟି ହାଇସ୍କୁଲ ପଡ଼ିଆରେ ଜନସମାବେଶ କରିବେ ମୁଖ୍ୟମନ୍ତ୍ରୀ।
ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାରଣରୁ ଚାଷରେ ଅଭୂତପୂର୍ବ ଉନ୍ନତି ଘଟିବା ସହ ଅର୍ଥନୀତି ହେଇଛି ଉର୍ଦ୍ଧ୍ୱଗାମୀ।
ସେଠାରୁ ଉଦନ୍ତୀ ବ୍ୟାରେଜର ଶିଳାନ୍ୟାସ, ସାଇପଲାରୁ ଖଇରାନୀ ଯାଏଁ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ, ଭାଲେଶ୍ୱରରୁ ଛତିଶଗଡ଼ର ରେବା ଯାଏଁ ରାସ୍ତା ସଂଯୋଗୀକରଣ, ବୋଡେନ ବ୍ଲକ ବିନପୁର ରାସ୍ତାର ଉନ୍ନତିକରଣ, କୁଲେକେଲା ଓ ଦହନାପାଲି ଅଲି ଆଜୁର ଉପରେ ପୋଲ ନିର୍ମାଣ ଭଳି ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ।
ଯେଉଁ ଅଞ୍ଚଳ ଦିନେ ଧାନ ପାଇଁ ହାତ ପାତୁଥିଲା, ଆଜି ସେହି କଳାହାଣ୍ଡି ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ଭାବରେ ପରିଚିତ ଏବଂ ତା ସହିତ ଓଡ଼ିଶାକୁ ଜାତୀୟ ସ୍ତରରେ ଦ୍ୱିତୀୟ ବୃହତ୍ତମ ପିଡିଏସ୍ ଉତ୍ପାଦନକାରୀ ରାଜ୍ୟ ହିସାବରେ ସମ୍ମାନିତ କରିଛି।
ରାଜାହାଟି ହାଇସ୍କୁଲ ପଡ଼ିଆରୁ ଜନସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କଲାବେଳେ ନୂଆପଡ଼ାର 5ଟି ବ୍ଲକ ଓ ବଲାଙ୍ଗୀରର 3ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା ହୋଇଛି।
ଗତବର୍ଷ ଧାନ ସଂଗ୍ରହ ସମୟରେ କଳାହାଣ୍ଡିର ଚାଷୀମାନଙ୍କ ବ୍ୟାଙ୍କ ପାସବୁକକୁ ସିଧାସଳଖ 1200 କୋଟି ଟଙ୍କା ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ 20 ଜଣ ବିଧାୟକ ଓ 5 ଜଣ ମନ୍ତ୍ରୀ ସେଠାରେ କ୍ୟାମ୍ପ ପକାଇଛନ୍ତି।
ଶତାବ୍ଦୀ ବଦଳିଲା ଆଉ ତା ସହ ବଦଳିବା ଆରମ୍ଭ ହେଲା ସବୁକିଛିର। ଇନ୍ଦ୍ରାବତୀ ଭାଙ୍ଗିଲା ତାର ନୀରବତା, ଗାଇବାକୁ ଲାଗିଲା କଳାହାଣ୍ଡିର ସୁନେଲି ଭବିଷ୍ୟତ। ଏସବୁ କେବଳ ସମ୍ଭବ ହେଇପାରିଲା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ
ଆଜି ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାର୍ଯ୍ୟକ୍ରମକୁ ବିରୋଧ କରିବ ବଲାଙ୍ଗୀର ଜିଲ୍ଲା ବିଜେପି। ଏନେଇ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି ରାତିରେ ଜିଲ୍ଲା ସଭାପତିଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମଣ ବାଗ, ନଗର ସାଧାରଣ ସମ୍ପାଦକ ଅଜୟ ଶର୍ମା, ଯୁବ ମୋର୍ଚ୍ଚାର ନଗର ସଭାପତି ଚୈତନ୍ୟ ହଂସ, ଯୌବନ ବାଗକୁ ଥାନାରେ ଅଟକ ରଖିଛି ପୋଲିସ। ପରମ୍ପରା ରକ୍ଷା ନେଇ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଥିପାଇଁ ବ୍ରାହ୍ମଣ ନିଯୋଗ ଆଜି ସେବାରେ ଅସହଯୋଗ କରିଛି। ଜାଗରର ଦିନକ ପୂର୍ବରୁ ସେବାୟତଙ୍କ ଅସହଯୋଗ ପାଇଁ ରୋଷ ହୋମଠାରୁ ନୀତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ଏନେଇ ସୂଚନା ଦେଇଛନ୍ତି। କପିଳନାଥ ସେବାୟତ ଓ ଶ୍ରୀ ଲିଙ୍ଗରାଜ ସେବାୟତଙ୍କ ଭିତରେ ବିବାଦ ଲାଗି ଦୀର୍ଘ ବର୍ଷ ଧରି ପରମ୍ପରା ଭାଙ୍ଗି ଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସେବାୟତମାନେ ଅଭିଯୋଗ କରୁଛନ୍ତି। ସେପଟେ ମହାଶିବରାତ୍ରି ପାଇଁ କଟକଣା ବି ଲାଗୁ କରାଯାଇଛି। ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସ କଟକଣା ଜାରି କରିଛି। ମାଉସୀମା ଛକଠାରୁ ଆସୁଥିବା ଚାରିଚକିଆ ଯାନ ଛଡ଼ାଯିବ ନାହିଁ। ରବି ଟକିସ୍ ପଟୁ ଆସୁଥିବା ସବୁ ଗାଡ଼ି କଚରା ପିଣ୍ଡି ପର୍ଯ୍ୟନ୍ତ ଯିବେ। ଗ୍ୟାରେଜ ଛକ ପଟୁ ଆସୁଥିବା ଗାଡ଼ି ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। ସାମନ୍ତରାପୁର ପଟୁ ଆସୁଥିବା ଗାଡ଼ି ମଧ୍ୟ ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। କେଉଟ ସାହି ପଟ ଗାଡ଼ି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନକୁ ଯିବ। ଦକ୍ଷିଣକାଳୀ ଓ ତାରାସୁନ୍ଦରୀ ରାସ୍ତା ପଟ ଗାଡ଼ି ବିଏମ୍ ହାଇସ୍କୁଲ ପଡ଼ିଆକୁ ଯିବ। ପୁନାମା ଗେଟ୍ ପଟ ଗାଡ଼ି ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବନି। ବିନ୍ଦୁସାଗର ପଟୁ ଭଜନ ମଣ୍ଡପ ଆଡ଼କୁ କୌଣସି ଗାଡ଼ି ଛଡ଼ାଯିବନି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ କ'ଣ ସବୁ ନୀତିକାନ୍ତି ଶ୍ରୀ ଲିଙ୍ଗରାଜଙ୍କର ବାକି ରହିଯାଇଛି? ପ୍ରଶାସନିକ ଅଧିକାରୀମାନେ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି କି? ସ୍ଥିତି କେମିତି ରହିଛି?
ଦେଖନ୍ତୁ ଅଭିନ୍ନ, ଯାହା କହିବା, ଯାହା ବର୍ତ୍ତମାନ ସୁଦ୍ଧା ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କର ସୂଚନା ରହିଛି, ବିରଞ୍ଚି ନାରାୟଣ ପତି ଯାହା କହିଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଦୀର୍ଘ ଦିନ ହେବ କପିଳନାଥ ସେବାୟତ ଏବଂ ଲିଙ୍ଗରାଜଙ୍କର ବ୍ରାହ୍ମଣ ନିଯୋଗ ସେବାୟତଙ୍କୁ ନେଇ ଯେଉଁ ସମସ୍ୟା ରହିଥିଲା ତାର ସମାଧାନ ହୋଇ କଲେ ନାହିଁ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ। ତାକୁ ନେଇ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଆମେ ଯଦି କହିବା ରୋଷ ହୋମ ଠାରୁ ଯେଉଁ ନୀତିକାନ୍ତି ସବୁ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ଅର୍ଥାତ୍ ସକାଳୁ ଆମେ ଯଦି କହିବା ମୁଖ୍ୟ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ ହୋଇଛି, ସାହାଣ ମେଳା ଦର୍ଶନ ବି ଚାଲିଛି, କିନ୍ତୁ ରୋଷ ହୋମ ନୀତିଠାରୁ ପରବର୍ତ୍ତୀ ନୀତିକାନ୍ତି ଯାହା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ତେବେ ପୁଣି କେତେବେଳେ ଆରମ୍ଭ ହେବ, କ'ଣ ଆଲୋଚନା ତାଙ୍କ ଭିତରେ ହୋଇଛି, ସେସବୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ଯାହା ରହିଛି, ଯଦି ଆଜିଠାରୁ ଏଭଳି ଭାବେ ନୀତିକାନ୍ତି ବିଳମ୍ବ ହୁଏ, ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ମହାଶିବରାତ୍ରି ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ବିଳମ୍ବ ହୋଇଯିବ। ଏଣୁ ମହାଦୀପ ଉଠିବାରେ ମଧ୍ୟ ବିଳମ୍ବ ହୋଇପାରେ ବୋଲି ଯାହା ବର୍ତ୍ତମାନ ଆଶା ଆଶଙ୍କା ଲାଗି ରହିଛି। ତେବେ ଆମେ ଯାହା ବିଏମସି ଅତିରିକ୍ତ କମିଶନରଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତେବେ କୌଣସି ପ୍ରକାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତାହା ମଧ୍ୟ ଆଲୋଚନା ଜାରି ରହିଛି ବୋଲି ଯାହା କହିଛନ୍ତି। କିନ୍ତୁ ଗୋଟିଏ ପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଶିବରାତ୍ରି ପାଇଁ ଗୋଟିଏ ପଟେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସାଜସଜା ମଧ୍ୟ ଆରମ୍ଭ ହୋଇଛି। ଏସ୍ଓପିକୁ ଆଧାର କରି ସମସ୍ତ କାମ ମଧ୍ୟ ହେଉଛି। କେବଳ ଯଦି ବିଭ୍ରାଟ ଦେଖିବାକୁ ମିଳିଛି, ଦେବନୀତିରେ ବର୍ତ୍ତମାନ ବିଭ୍ରାଟ ଦେଖିବାକୁ ମିଳିଛି। କାରଣ ଆଜିଠାରୁ ହିଁ ଯଦି ଆମେ କହିବା, ଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ହିଁ ରୋଷ ହୋମ ବନ୍ଦ ରହିଛି ଏବଂ ରୋଷ ହୋମ ପରଠାରୁ ଯାହା ସବୁ ନୀତିକାନ୍ତି ରହିଛି ତାହା ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ ଯାହା ଆମେ କଥା ହେଉଥିଲୁ ସେବାୟତମାନଙ୍କ ସହିତ, ଗତକାଲିଠାରୁ ତାଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି, ଯାହା ଏସ୍ଓପି ଗାଇଡଲାଇନ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ।
ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମହାଶିବରାତ୍ରି ପୂର୍ବରୁ ନୀତିକାନ୍ତି ବିଳମ୍ବ ହେଉଛି, ଏହାର ପ୍ରଭାବ ମହାଶିବରାତ୍ରିରେ ପଡ଼ିବା ନେଇ ଆଶଙ୍କା ବଢୁଛି। ସେବାୟତମାନଙ୍କ ପ୍ରତିକ୍ରିୟା ମିଳୁଛି କି? କାହିଁକି ସେମାନେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଅଡ଼ି କରୁଛନ୍ତି? ଯଦି କୌଣସି ଅସୁବିଧା ମଧ୍ୟ ରହିଛି, ଅନ୍ତତଃ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି କେମିତି ପ୍ରଭାବିତ ନ ହେବ, କାହିଁକି ତାକୁ ଗୁରୁତ୍ୱ ଦିଆଯାଉନି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ବ୍ରାହ୍ମଣ ନିଯୋଗ ସମ୍ପାଦକ ଯାହା ସୂଚନା ଦେଇଛନ୍ତି ଯେ ଆଜି ବ୍ରାହ୍ମଣ ନିଯୋଗଙ୍କର ପାଳି ଥିଲା ଭିତରେ ପୂଜା ଅର୍ଚ୍ଚନା କରିବାର, ବ୍ରାହ୍ମଣ ନିଯୋଗ ହିଁ ଅସହଯୋଗ କରିଛି ଏବଂ ବ୍ରାହ୍ମଣ ନିଯୋଗ ଅସହଯୋଗ କରିବାର କାରଣ ବି ହେଉଛି ଯେ କପିଳନାଥ ସେବାୟତ ଏବଂ ଲିଙ୍ଗରାଜ ସେବାୟତଙ୍କ ଭିତରେ ଦୀର୍ଘ ଦିନ ଲାଗି ରହିଥିବା କଳହ ବା ବଚସାକୁ ଜିଲ୍ଲା ପ୍ରଶାସନ କୌଣସି ଦିଗରେ ସମାଧାନ କଲେ ନାହିଁ। ଏହା ଯୋଗୁଁ ଦୀର୍ଘ ଦିନରୁ ଯେଉଁ ହାଣ୍ଡି ଭଙ୍ଗା ଯାତ୍ରା ନୀତି ଅଛି ସେଥିରେ ମଧ୍ୟ ବିଭ୍ରାଟ ଦେଖିବାକୁ ମିଳିଛି। ତେଣୁ ଅନେକ ଏଭଳି ଭାବରେ ନୀତିକାନ୍ତି ଲିଙ୍ଗରାଜ ମନ୍ଦିର ବନ୍ଦ ହେଉଥିବା ନେଇ ସେମାନେ ଯେଉଁ ଅଡ଼ି ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ବିଏମସି କୌଣସି ପ୍ରକାର ସମାଧାନ କଲେ ନାହିଁ। ପୂର୍ବରୁ ମଧ୍ୟ ବ୍ରାହ୍ମଣ ନିଯୋଗର ସମ୍ପାଦକ ଯାହା କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି
ଏବଂ ଏ ଦିଗକୁ ଯଦି ଆଗରୁ ଗୁରୁତ୍ୱ ଦିଆଯାଇଥାନ୍ତା, ହୁଏତ ସେବାୟତମାନେ ଶେଷ ମୁହୂର୍ତ୍ତରେ ଏଭଳି କୌଣସି ନିଷ୍ପତ୍ତି ନେଇନଥାନ୍ତେ ବା ଜାଗରର ଠିକ୍ ପୂର୍ବରୁ ଅନ୍ତତଃ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ପ୍ରଭାବିତ ହୋଇନଥାନ୍ତା। କିନ୍ତୁ ଆଶା କରିବା ଯେ ଗୋଟିଏ ସମସ୍ୟାର ସମାଧାନ ବାହାରୁ, କାହିଁକିନା ଶ୍ରୀ ଲିଙ୍ଗରାଜଙ୍କର ମହାଶିବରାତ୍ରି ସହିତ କୋଟି କୋଟି ଭକ୍ତଙ୍କ ଭାବାବେଗ ଏବଂ ଅନେକ ବର୍ଷର ପରମ୍ପରା ଯୋଡ଼ି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଉପସ୍ଥାପିତ ହେବ ପୁରୀ ଶ୍ରୀମନ୍ଦିରର ବାର୍ଷିକ ବଜେଟ୍। ଦିନ 11ଟାରେ ବସିବ ଅର୍ଥ ସବ୍ କମିଟି ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କୋଭିଡ ଯୋଗୁଁ ଗତବର୍ଷ ଉପସ୍ଥାପିତ ହୋଇନଥିଲା ବଜେଟ୍। 2021-2022 ଆର୍ଥିକ ବର୍ଷ ପାଇଁ ହେବାକୁ ଥିବା ବଜେଟ୍ରେ ସେବାୟତ କଲ୍ୟାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। କୋଭିଡ ଯୋଗୁଁ ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ଶ୍ରୀମନ୍ଦିର ପ୍ରଶାସନ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ତେବେ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଯେଉଁ ବଜେଟକୁ କମିଟିରେ ଉପସ୍ଥାପିତ କରାଯିବ, ନିର୍ଦ୍ଦିଷ୍ଟ ଭାବରେ କରୋନା କାଳର ପରବର୍ତ୍ତୀ ସମୟରେ ଯେତେବେଳେ ବଜେଟ୍ ଆସୁଛି ବା କରୋନା ସମୟରେ ବର୍ତ୍ତମାନ ଯେତେବେଳେ ବଜେଟ୍ ଆସୁଛି, ସାମାନ୍ୟ ପରିବର୍ତ୍ତନ ରହିବ କି ବିଭିନ୍ନ ପ୍ରକାର ବ୍ୟୟ ବରାଦରେ?
ନିଶ୍ଚିତ ପକ୍ଷେ ଅଭିନ୍ନ ଯଦି କହିବା ତେବେ ଯେହେତୁ 2021-22 ବର୍ଷର ଶ୍ରୀମନ୍ଦିରର ଆଜି ବଜେଟ୍ ଆଗତ କରାଯିବ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏ ବଜେଟ୍ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଗତ ବର୍ଷ ଯେଭଳି ଭାବରେ ବଜେଟ୍ କାମଚଳା ବଜେଟ୍ ଅନୁମୋଦନ କରାଯାଇଥିଲା, କାରଣ କୋଭିଡ କଟକଣା ଭିତରେ ତାହା କରାଯାଇନଥିଲା, କାରଣ ବୈଠକ ମଧ୍ୟ ବସିପାରିନଥିଲା ଏବଂ ସେହି ସମୟରେ 156 କୋଟିର ବଜେଟ୍ କରାଯାଇଥିଲା, ଯେଉଁଥିରେ କି ରଥଯାତ୍ରା ହେଉ ବା ଚନ୍ଦନ ଯାତ୍ରା ହେଉ ଏବଂ ତା ସହିତ ନାଗାର୍ଜୁନ ବେଶ, ଏ ତିନୋଟିକୁ ନେଇକି ଏକ କାମଚଳା ବଜେଟ୍ କରାଯାଇଥିଲା ଏବଂ ଏହାକୁ ମଧ୍ୟ ଭର୍ଚୁଆଲ ଭାବରେ ବୈଠକକୁ କରାଇକିରି ଏ ବଜେଟକୁ ଆଗତ କରାଯାଇଥିଲା। ତ ଯଦି କହିବା ପ୍ରାୟ 2 ବର୍ଷ ପରେ ଏଥର ବଜେଟ୍ ବସୁଛି ଏବଂ ଯଦି କହିବା ଆଜି କିଛି ସମୟ ପରେ ବୈଠକ ବସିବ। ଆମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଛୁ, ଦିନ 11ଟା ବେଳେ ବୈଠକ ବସିବ ଏବଂ ଏ ଅର୍ଥ ସବକମିଟି ବୈଠକର ଯେହେତୁ ଅଧ୍ୟକ୍ଷ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ରହିଛନ୍ତି, ତେଣୁ ତାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ବିଶେଷ ଭାବରେ ସେବାୟତ କଲ୍ୟାଣ ହେଉ ବା ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉନ୍ନତିକରଣ ସହିତ ଶ୍ରୀମନ୍ଦିରର କ'ଣ କ'ଣ ଆହୁରି କାର୍ଯ୍ୟ କରାଯିବ ଏବଂ ସେବାୟତମାନଙ୍କର ପ୍ରାପ୍ୟ ପାଉଣା ପ୍ରସଙ୍ଗ ହେଉ ଏବଂ ଯେଭଳି ଭାବରେ କୋଭିଡ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ପାଇଁ ସାନିଟାଇଜର ହେଉ ବା ହୋମିଓପାଥି ହେଉ ବା ବିଭିନ୍ନ ଯେଉଁ କୋଭିଡ କେୟାର ସେଣ୍ଟର କରାଯାଇଥିଲା, ସେ ନେଇ ଯେଉଁ ଖର୍ଚ୍ଚ କରାଯାଇଥିଲା ତା ଉପରେ ମଧ୍ୟ ବଜେଟ୍ ରହିଛି। ଏବଂ ବିଶେଷ ଭାବରେ ଏହି ବଜେଟ୍ କେତେ କୋଟି ଟଙ୍କାର ବଜେଟ୍ କରାଯାଉଛି, କାରଣ ଆମେ ଦେଖିବା କି ଯେବେ ଶ୍ରୀମନ୍ଦିର ଖୋଲିଲା ସେବେଠାରୁ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଅନେକ ଅନୁଦାନ ଆସିସାରିଛି। କେଉଁଠି ସୁନା ଅଳଙ୍କାର ଦାନ ମିଳିଛି ତ କେଉଁଠି ମଧ୍ୟ ହୁଣ୍ଡିରେ ମଧ୍ୟ ଦାନର ପରିମାଣ ବଢ଼ି ଚାଲିଛି। ତ ନିଶ୍ଚିତ ଭାବେ ଯଦି କହିବା ଖୁବ୍ ଶୀଘ୍ର ମଧ୍ୟ ରାଜ୍ୟ ସରକାର କିଛି ଦିନ ତଳେ ପ୍ରାୟ ଯେଉଁ ଅନେକ ଟଙ୍କା ମଧ୍ୟ ଦେଇଛନ୍ତି, କୋଭିଡ ଟଙ୍କା ଦେଇଛନ୍ତି, ତାକୁ ମଧ୍ୟ କିଛି ବ୍ୟାଙ୍କରେ ମଧ୍ୟ ଜମା କରାଯାଇଛି। ତେଣୁ ଗୋଟିଏ ପଟେ କର୍ପସ୍ ଫଣ୍ଡ ହେଉ ବା ସ୍ଥାୟୀ ଫଣ୍ଡ ହେଉ, ସେସବୁ ଟେମ୍ପୁଲ ଫଣ୍ଡ ହେଉ, ସେସବୁ ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏଇ ଯେଉଁ ବଜେଟର ରୂପରେଖ ରହିଛି ତାହା ଯେତେବେଳେ ପାରିତ ହେବ ତାପରେ ଆମେ କହିପାରିବା କି କେତେ ବଜେଟ୍ ରଖାଯାଇଛି ଏବଂ କିଭଳି ସେବାୟତ କଲ୍ୟାଣ ପାଇଁ ଖର୍ଚ୍ଚ ହେବ, କେଉଁ କେଉଁ ଦିଗରେ ଖର୍ଚ୍ଚ ହେବ ତା ସବିଶେଷ ହୋଇପାରିବ। ଏବଂ ଏନେଇ ମଧ୍ୟ ଚୂଡ଼ାନ୍ତ ବଜେଟ୍ ହେଇସାରିଲା ପରେ ଏହାକୁ ମଧ୍ୟ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ତ ମୋଟାମୋଟି ଭାବେ ଶ୍ରୀମନ୍ଦିର ପ୍ରଶାସନ ଏ ବଜେଟ୍ରେ ସବୁଠୁ ଗୁରୁତ୍ୱ ବହନ କରୁଛି, କାରଣ ଦୀର୍ଘ ଦିନ ଧରି ସେବାୟତମାନଙ୍କର ଦାବି ଥିଲା କି ସେବାୟତମାନଙ୍କୁ ଯେଉଁ କୋଭିଡ ସମୟରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଥିଲା ଏବଂ ତାପରେ ତାଙ୍କର ମଧ୍ୟ ସହାୟତା ସେମାନେ ଅଧିକା ଦାବି କରିଥିଲେ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ବହନ କରିବ। ଏବଂ ତା ସହିତ ଶ୍ରୀମନ୍ଦିରର ଯେଉଁ କର୍ମଚାରୀମାନେ ରହିଥିଲେ, ପ୍ରଶାସନ କର୍ମଚାରୀ, ସେମାନେ ମଧ୍ୟ ତାଙ୍କର ଦରମା ବୃଦ୍ଧି ପାଇଁ ମଧ୍ୟ ଅଡ଼ି ବସିଥିଲେ ଏବଂ ଦାବି କରିଥିଲେ, ସେ ପ୍ରସଙ୍ଗ ମଧ୍ୟ ଏ ଭିତରେ ସାମିଲ କରାଯିବ। ତ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଏ ବୈଠକ ଆରମ୍ଭ କରାଯିବ, ଅର୍ଥ ରାଜ୍ୟ ଯେଉଁ ଅର୍ଥ ସବ୍ କମିଟିର ଏ ବୈଠକ ଆରମ୍ଭ କରାଯିବ, ବଜେଟ୍ ଅଧିବେଶନ କରାଯିବ ଏବଂ ଏଥିରେ ମୋଟାମୋଟି ଭାବେ କ'ଣ ରୂପରେଖ ରହିଛି ତା ସବିଶେଷ ସ୍ପଷ୍ଟ ହୋଇପାରିବ। ଅଭିନବ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବଜେଟରେ କ'ଣ ସବୁ ଦିଗ ସାମ୍ନାକୁ ଆସୁଛି ଏବଂ କରୋନା କାଳରେ ଯାହା ସବୁ ଖର୍ଚ୍ଚ କରାଯାଇଛି ସେସବୁର ପ୍ରତିଫଳନ ବଜେଟରେ କ'ଣ ରହିବ, ଆଗାମୀ ସମୟରେ କ'ଣ ରହିବ ବ୍ୟୟବରାଦର ଯୋଜନା, ସେବାୟତଙ୍କ ଖର୍ଚ୍ଚ ବାବଦରେ କ'ଣ, ମନ୍ଦିରର ବିକାଶ ବାବଦରେ ଏବଂ ମନ୍ଦିରର ଆନୁଷଙ୍ଗିକ ଖର୍ଚ୍ଚ ପାଇଁ କ'ଣ ବ୍ୟବସ୍ଥା ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ। ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ନିଆଁ ଲିଭାଇବାରେ ପ୍ରଶାସନର ବିଫଳତାକୁ ବିରୋଧ କରି ଆଜି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି ଭଂଜସେନା। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର। ସମସ୍ତ ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦକୁ ଜିଲ୍ଲାର 4 ଉପଖଣ୍ଡରେ ଲୋକେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଜଳୁଛି। ବରହିପାଣି ରେଞ୍ଜର 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜର 3ଟି, ତାଲବନ୍ଧ ରେଞ୍ଜର 2ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଚହଲା ଓ ନଅଣା ରେଞ୍ଜର ଗୋଟିଏ ଲେଖାଏଁ ବିଟ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବାହିନୀର 4ଟି ଟିମ୍, ବାଲେଶ୍ୱରରୁ 26 ଜଣିଆ ଉଡ୍ରାଫ ଟିମ୍ ମଧ୍ୟ ଯାଇଛନ୍ତି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ଗତକାଲି ରରୁଆ ବ୍ଲକ ବୃନ୍ଧେଇ ପୋଷି ଗାଁ ଭିତରକୁ ଏକ ହରିଣ ପଶି ଆସିଥିଲା। ଗାଁ ଲୋକେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଶିମିଳିପାଳରେ ଲାଗିଥିବା ନିଆଁର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ହୋଇଥିବା ଏହି ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ସ୍ମିଥ ପି ପରମାର, RCCF ଯୋଗ ଜୟାନନ୍ଦ, 2 DFO, STRର 2 ଉପନିର୍ଦ୍ଦେଶକଙ୍କ ସମେତ ଜିଲ୍ଲାର ସମସ୍ତ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଯେଉଁ ବନାଞ୍ଚଳରେ ନିଆଁ ଲାଗିଛି ସମ୍ପୃକ୍ତ ଅଞ୍ଚଳର ଜନପ୍ରତିନିଧିଙ୍କୁ ନିଆଁ ଲିଭା କାର୍ଯ୍ୟରେ ସାମିଲ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜଙ୍ଗଲରେ ନିଆଁ ନ ଲଗାଇବାକୁ ଗ୍ରାମବାସୀଙ୍କୁ ସଚେତନ କରିବା ସହିତ ବ୍ଲକ ସ୍ତରରେ ଅଧିକାରୀମାନେ ଜନପ୍ରତିନିଧି ଓ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ସହିତ ମିଶି ନିଆଁ ଲିଭା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ଶିମିଳିପାଳ ଆମ ସମସ୍ତଙ୍କର ଗର୍ବର ବିଷୟ ହୋଇଥିବାରୁ ଏହାକୁ ରକ୍ଷା କରିବାକୁ ସମସ୍ତେ ନିଜ ନିଜର ଅବଦାନ ଦେବାକୁ ରାଜସ୍ୱ ମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଥିଲେ। ବୈଠକ ପରେ ବିଜେଡି ଜିଲ୍ଲା ସଭାପତି ହିସାବରେ ସେ ଦଳର ଯୁବ ଓ ଛାତ୍ର ଶାଖାକୁ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ।
ସିନିୟର ଅଫିସର୍ସ ମାନଙ୍କ, collector, SP, director tiger project, all DFOs, all sub collectors ଗୋଟେ ଉଚ୍ଚସ୍ତରୀୟ ଗୋଟେ ମିଟିଂଟେ ନେଇଥିଲି। ପୁରା ସେମାନେ ଲାଗିଛନ୍ତି। ଏଇ ସମୟରେ ଯେତେବେଳେ ବର୍ଷା, ଏଇ ଖରା ଦିନରେ ପତ୍ର ଝଡ଼େ ଏବଂ ଏଇ ସମୟରେ ନିଆଁ ପ୍ରାୟ ଗ୍ରାମ ଜଙ୍ଗଲରୁ ନେଇକରି ସେଟା ପାହାଡ଼କୁ ଚାଲିଯାଏ।
ଏବଂ ତା ପାଇଁ ବିଭିନ୍ନ ପର୍ଯ୍ୟାୟରେ ସେମାନେ କାମ କରୁଛନ୍ତି।
ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ସମ୍ପର୍କିତ ଖବରକୁ ଫେରିବା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚିବେ, ଯାହା ସୂଚନା ରହିଛି। 10:40ରୁ 10:45 ସମୟରେ ଆକାଶମାର୍ଗରେ ଯାଇ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ସହ ବଦଳିବା ଆରମ୍ଭ ହେଲା ସବୁକିଛିର।
ଏହା ପରେ ପରେ ହେଲିକପ୍ଟର ଯୋଗେ ସେ ଉଦ୍ଘାଟନୀ ସ୍ଥଳକୁ ଯିବେ, ଯେଉଁଠାରୁ ଜଳଯୋଗାଣ ପ୍ରକଳ୍ପର ଲୋକାର୍ପଣ କରାଯିବ।
ଇନ୍ଦ୍ରାବତୀ ଭାଙ୍ଗିଲା ତାର ନୀରବତା, ଗାଇବାକୁ ଲାଗିଲା କଳାହାଣ୍ଡିର ସୁନେଲି ଭବିଷ୍ୟତ। ଏସବୁ କେବଳ ସମ୍ଭବ ହେଇପାରିଲା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ଠା, ଆନ୍ତରିକତା, ସକାରାତ୍ମକ ଚିନ୍ତାଧାରା ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ।
ଏହାପରେ ପୁଣି ଥରେ ଏକ ସମାବେଶରେ ମଧ୍ୟ ସମ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ତମାମ ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତରେ ଏସ୍ପିଙ୍କ ନେତୃତ୍ୱରେ 20 ଜଣ ଡିଏସ୍ପି, ଅନେକ ଇନ୍ସପେକ୍ଟର ଓ ଅନେକ ଅଫିସର ବର୍ତ୍ତମାନ ସମୟରେ ସିଏମ୍ଙ୍କ ସୁରକ୍ଷାରେ ନୂଆପଡ଼ାରେ ମୁତୟନ ଅଛନ୍ତି।
ପରିବର୍ତ୍ତନର ଧାରା ପ୍ରବାହିତ ହେଲା। ଆଜି କଳାହାଣ୍ଡି ନିଜ ପରିଚୟର ପରିଭାଷାକୁ ବଦଳାଇ ପାରିଛି ଆଉ ମୁଣ୍ଡ ଟେକି ସଗର୍ବେ ଠିଆ ହେଇଛି।
ତା ସହିତ ଯେହେତୁ କରୋନା ସମୟ ରହିଛି, ସେଥିପାଇଁ ସବୁ ସ୍ଥାନକୁ କେମିତି ସାନିଟାଇଜ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ କୋଣ ଅନୁକୋଣରେ ସାଦା ପୋଷାକଧାରୀ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି।
2 ଦଶନ୍ଧି ପୂର୍ବରୁ କଳାହାଣ୍ଡିର ସାମଗ୍ରିକ ବିକାଶର ବୀଜ ରୋପଣ କରାଯାଇଥିଲା। ଆଜି ଆମ ସମ୍ମୁଖରେ ତାହାରି ସୁଫଳ ଜଳ ଜଳ ହେଇ ଦେଖାଦେଉଛି। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାରଣରୁ ଚାଷରେ ଅଭୂତପୂର୍ବ ଉନ୍ନତି ଘଟିବା ସହ ଅର୍ଥନୀତି ହେଇଛି ଉଦ୍ଧାର।
ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ଆମ ସହ ସିଧାସଳଖ ପୁଣି ଥରେ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ। ଅଜେଶ, ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କୌଣସି ପ୍ରକାର ଅପଡେଟ୍ ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 11:10ର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଯୋଉଟାକି ରହିଛି ଯୋଉ ଡ୍ୟାମ୍ ଉଦ୍ଘାଟନ, ଯୋଉ ଡ୍ୟାମ୍ ସାଇଟ୍ରେ ରହିବେ, ଯୋଉ ଲୋୟର ଇନ୍ଦ୍ର ପ୍ରକଳ୍ପ ରହିଛି ସେଠାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ତାପରେ ଯୋଉ ଖରିଆର ସଭାକୁ ଆସିବେ। ଏବଂ ଟୋଟାଲ ଯଦି କହିବା ଏ ଯୋଉ କାର୍ଯ୍ୟକ୍ରମ ବାବଦରେ ଯୋଉ ବିସ୍ତୃତ କାର୍ଯ୍ୟକ୍ରମ ରହିଛି ତାହେଲେ ଆମେ ଆଲୋଚନା କରିବା। ପ୍ରଥମେ ଆମ ସହିତ ଅଛନ୍ତି ସ୍ଥାନୀୟ ନେତା ତଥା ରାଜ୍ୟସଭା ସାଂସଦ ସୁଜିତ କୁମାର, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ସୁଜିତ ବାବୁ, ଯଦି କହିବା ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଛି ଏଇ ସଭା ମଞ୍ଚକୁ 11:45ରେ ପହଞ୍ଚିବେ, ତ ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ, କ'ଣ ଟୋଟାଲ କାର୍ଯ୍ୟକ୍ରମ କିଭଳି ଭାବେ ଆୟୋଜନ ରହିଛି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମେନ୍ ଭେନ୍ୟୁ ଛଡ଼ା ଡ୍ୟାମ୍ ସାଇଟ୍କୁ ବି ଯିବେ। ସେଠି 11:15ରେ ପହଞ୍ଚିବେ, ଏଠି 11:45ରେ। ପାଖାପାଖି 20,000 ଲୋକ, ଯେଉଁଥିକି 12-13 ହଜାର ମା ମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ବ୍ୟାକୁଳ ଅଛନ୍ତି। ଆଉ ଅନେକ ଏବଂ ତାଙ୍କର ଖୁସି ଏବଂ ଉତ୍ସାହ ଅଛି। ଆଉ ପାଖାପାଖି 4000 କୋଟି ଟଙ୍କାର ଉପହାର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। କୃଷି, ଜଳସେଚନ, ଭିତ୍ତିଭୂମି, ଶିକ୍ଷା, ଦକ୍ଷତା ବିକାଶ ସବୁ କ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଜିଲ୍ଲାକୁ ଗୋଟେ ବହୁତ ବଡ଼ ଭେଟି ଦେବାକୁ ଯାଉଛନ୍ତି।
ଯଦି କହିବା ଏକ ସଭା ମଞ୍ଚ ରହିବ, ଆୟୋଜନ କିଭଳି, ଲୋକମାନେ ତ ସିଧାସଳଖ ଦେଖିବେ ମାନେ ଆସିପାରୁନାହାନ୍ତି, କିଭଳି ଯୋଡ଼ିବେ ସେମାନେ କେବେ ଜାଣିବେ?
ଦେଖନ୍ତୁ, ଯେହେତୁ କରୋନା ଗାଇଡ଼ଲାଇନ୍ ଅଛି, କଟକଣା ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ଏଇଠି ଆଣିବାକୁ ଚାହୁଁନଥିଲୁ। ସେଥିପାଇଁ ଏ ଦୁଇଟା ସାଇଟ୍ ଛଡ଼ା 11ଟି କ୍ଲଷ୍ଟର ଆମେ କରିଛୁ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟର ଏବଂ ପଞ୍ଚାୟତ ମାନଙ୍କରେ, ଯେଉଁଥିରେ ପ୍ରତି କ୍ଲଷ୍ଟରରେ ପାଖାପାଖି 3-4 ହଜାର ଲୋକ, ବ୍ଲକ ହେଡ଼କ୍ୱାର୍ଟରରେ 5000 ଉର୍ଦ୍ଧ୍ୱ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଶୁଣିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ସେଇଠି ପହଞ୍ଚାଇଛନ୍ତି।
ପ୍ରକଳ୍ପ ହଉଛି କହିବା ଜଳସେଚନ ପ୍ରକଳ୍ପ ମାନେ କ'ଣ ବେନିଫିଟ କ'ଣ ହବ, କେତେ ଲୋକ ଉପକୃତ ହେବେ, କ'ଣ ସବୁ ରହିଥିଲା ସମସ୍ୟା ଆଗରୁ ଦୂର ହବ?
ଏଇଟା ପାଖାପାଖି 2000 କୋଟି ଟଙ୍କାରେ ଏଇ ଯେଉଁ ଲୋୟର ଇନ୍ଦ୍ରା ଜଳସେଚନ ପ୍ରକଳ୍ପ ହେଉଛି, ଆଜି ଯେଉଁ ଶୁଭାରମ୍ଭ ହେଇଛି ହେବ, ସେଥିରେ ପାଖାପାଖି 30,000 ହେକ୍ଟରକୁ ପାଣି ପହଞ୍ଚିବ, ଯାହାଦ୍ୱାରା ଏଇ ଯେଉଁ ମରୁଡ଼ି କୁହାହେଉଥିଲା ନୂଆପଡ଼ା ଜିଲ୍ଲାକୁ, ସେଇଟା ସବୁଦିନ ପାଇଁ ଗୋଟେ ଡବଲ କଲ୍ଟିଭେସନ୍ ହେଇପାରିବ। ଚାଷୀ ଭାଇମାନଙ୍କର ଆୟ ଯେଉଁ ଦ୍ୱିଗୁଣିତ ମୁଖ୍ୟମନ୍ତ୍ରୀ କରିବା ଲକ୍ଷ୍ୟ ରଖିଛନ୍ତି, ସେଇଟା ପୂରଣ ହେଇପାରିବ।
କହିବା ମାନେ ଫୋକସରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହିଛି, ଆପଣ ଦେଖିବେ କଳାହାଣ୍ଡି କଥା କୁହନ୍ତୁ, ସୁନ୍ଦରଗଡ଼, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଫୋକସ ରହିଛି। ଏଭଳି ହଠାତ୍ ଏଭଳି ନିଷ୍ପତ୍ତି ଦେଖିବା କେତେ ଦୂର ଭାବୁଛନ୍ତି ପଶ୍ଚିମ ଓଡ଼ିଶାକୁ ଆହୁରି ଆଗକୁ ନେଇପାରିବ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁ ରିଜନାଲ ଇମ୍ବାଲାନ୍ସ, ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ ତାଙ୍କର ଚେଷ୍ଟା ଚାଲିଛି। ଆଉ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନେ ଯେଉଁଟା ଆଗରୁ 2000 ପୂର୍ବରୁ ବହୁତ ପଛରେ ଥିଲା, ଆଜି ସେଇଟା ବିକାଶ ରଥରେ ବହୁତ ଆଗରେ। ଆଉ ଏଇ ଯେଉଁ ଜିଲ୍ଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଚାଲିଛି, ଆପଣ ନିଜେ ଦେଖୁଛନ୍ତି। ଆଜି ମୁଁ ପାର୍ଲାମେଣ୍ଟରେ ବି କହିଥିଲି, କଳାହାଣ୍ଡିର ଯେଉଁ ଚିତ୍ର, ଯେଉଁ ଆଗରୁ ଯେଉଁ କଳାହାଣ୍ଡିର ଏବେ ଚିତ୍ର, ଟ୍ରାନ୍ସଫର୍ମେସନାଲ ଡେଭଲପମେଣ୍ଟ ଯେଉଁ ହେଇଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ, ଲୋକଙ୍କର will power ଏବଂ ପରିଶ୍ରମ ଯୋଗୁଁ ହେଇପାରିଛି। ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ ମଧ୍ୟ ଅଭିନ୍ନ, ଯାହାକି ଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର, ସ୍ଥାନୀୟ ନେତା ମଧ୍ୟ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ଭାବେ ସୂଚନା ଦଉଥିଲେ। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଯେହେତୁ 11:45 ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଦେଖୁଛନ୍ତି ଏଇ ଯୋଉ ପାଖାପାଖି ଦୁଇଟି ଲୋକମାନେ ବସିବା ପାଇଁ ଦୁଇଟି ସ୍ଥାନ କରାଯାଇଛି। ଯେହେତୁ ଏପଟେ ଦେଖୁଛନ୍ତି ମହିଳାମାନେ ଆସି ପହଞ୍ଚି ସାରିଛନ୍ତି, କାରଣ ଦେଖିବେ ଏଇ ଯୋଉ ସଭା ମଞ୍ଚ ରହିଛି ଏଠାରେ 10,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଯେହେତୁ କୋଭିଡ ସ୍ଥିତି ରହିଛି ତେଣୁ 10,000 ଲୋକ ପାଇଁ ଆୟୋଜନ କରାଯାଇଛି। ଏପଟରେ ମହିଳା ବସିବେ, ଅପୋଜିଟ ସାଇଡରେ ବସୁଛନ୍ତି ପୁରୁଷମାନେ ମଧ୍ୟ ସେପଟରେ ବସିବେ। ଏବଂ ଏ ସ୍ଥାନକୁ ଯଦି କହିବା କୋଭିଡ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି। ଦେଖନ୍ତୁ ସମସ୍ତେ ମଧ୍ୟ ମାସ୍କ ପିନ୍ଧି ବସୁଛନ୍ତି, କାରଣ ଯେହେତୁ କୋଭିଡ ନିୟମକୁ ଅନୁପାଳନ ମଧ୍ୟ କରାଯାଉଛି। ଯଦି କହିବା ଯେହେତୁ ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବେ ଏବଂ ଉତ୍ସାହ ଯଦି କହିବା ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ରହିଛି। ମୁଖ୍ୟମନ୍ତ୍ରୀ ଆସିବେ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ, କାରଣ ଏଇ ଯୋଉ ପ୍ରକଳ୍ପ ନେଇ ଆସୁଛନ୍ତି, ଯେଉଁ ପାଖାପାଖି ଯୋଉ ଜଳସେଚନ ପ୍ରକଳ୍ପ ରହିଛି ଲୋୟର ଇନ୍ଦ୍ର ପ୍ରକଳ୍ପ, ତା ଦ୍ୱାରା ପାଖାପାଖି 30,000 ହେକ୍ଟର ଚାଷ ଜମି ମଧ୍ୟ କହିବା ଜଳସେଚିତ ହୋଇପାରିବ, କାରଣ ଏଟା ବହୁତ ଦିନ ମଧ୍ୟ ପ୍ରତୀକ୍ଷା ଥିଲା। ଏବଂ ଯଦି କହିବା ବର୍ତ୍ତମାନ ସେଇ ଉଦ୍ଘାଟନ ହେଲା ପରେ ପାଖାପାଖି 30,000 ହେକ୍ଟର ଜମିକୁ ମଧ୍ୟ ଜଳସେଚନ ହୋଇପାରିବ। ଏବଂ ଯଦି କହିବେ ଯୋଉ ଫ୍ଲୋରାଇଡ ପାନୀୟ ଜଳ ସମସ୍ୟା ଥିଲା ତା ମଧ୍ୟ ଦୂର ହେବ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟକ୍ରମ ଉଦ୍ଘାଟନ କରୁଛନ୍ତି।
କେଉଁ ନା କେଉଁଠି ଦେଖନ୍ତୁ, ଯେତେବେଳେ ଆସିବେ ଏଠାରେ ମଧ୍ୟ ଯୋଉ ପାଖାପାଖି 10,000 ଲୋକ ସମାଗମ ହେଉଛି, ତେଣୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ମଧ୍ୟ ଆୟୋଜନ କରାଯାଇଛି। ଯାହା କିଛି ସମୟ ପୂର୍ବରୁ ମଧ୍ୟ ଏସ୍ପି ମଧ୍ୟ ସୂଚନା ଦେଉଥିଲେ କି ଯେ ପାଖାପାଖି 50 ଜଣ ଇନ୍ସପେକ୍ଟର, 20 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ ରହିଛନ୍ତି, 150ରୁ ଅଧିକ ଏସ୍ଆଇ ମଧ୍ୟ ରହିଛନ୍ତି। ତ କହିବା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆୟୋଜନ ମଧ୍ୟ କରାଯାଉଛି। ଅନ୍ୟପଟେ ଦେଖିବେ ଗୋଟେ ପରେ ଗୋଟେ ଜିଲ୍ଲା, ଆପଣ କଳାହାଣ୍ଡି କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ ଏବଂ ଯଦି କହିବା ନୂଆପଡ଼ା କଥା କୁହନ୍ତୁ, ଗୋଟେ ପରେ ଗୋଟେ ପଶ୍ଚିମ ଓଡ଼ିଶା ଜିଲ୍ଲାକୁ ମଧ୍ୟ ଫୋକସ୍ କରାଯାଉଛି। ଯଦି କହିବା ଏଇ ଯୋଉ ଏଭଳି କାର୍ଯ୍ୟକ୍ରମ ଯଦି କହିବା ବାରମ୍ବାର ଫୋକସ୍ କରୁଛନ୍ତି, କାରଣ ଏଇ କୋଭିଡ କଟକଣା ଭିତରେ ଯେତେବେଳେ ପ୍ରଥମେ କଳାହାଣ୍ଡିକୁ ଆସିଥିଲେ, ପାଖାପାଖି କଳାହାଣ୍ଡିରେ 2000 କୋଟିର ପ୍ରୋଜେକ୍ଟ ମଧ୍ୟ ଇନାଗୁରେସନ କରିଥିଲେ। ଏବଂ ଯଦି କହିବା ସୁନ୍ଦରଗଡ଼ କଥା କୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ଆସୁଛନ୍ତି। ଏଠାରେ ମଧ୍ୟ ପାଖାପାଖି ଯେଉଁଭଳି ଏବେ କାର୍ଯ୍ୟକ୍ରମ ରହିଛି, ଯଦି କହିବା ଯେହେତୁ ଏଇ କାର୍ଯ୍ୟକ୍ରମ ହେବା ଦ୍ୱାରା ଯେଉଁ ସମସ୍ୟା ଥିଲା ଜଳସେଚନ ନେଇ, ପାନୀୟ ଜଳ ସମସ୍ୟା ମଧ୍ୟ ତାହା କେଉଁ ନା କେଉଁଠି ଦୂର ହେଇପାରିବ କୁହାଯାଉଛି। କାରଣ ଗୋଟେ ପଟେ ଦେଖନ୍ତୁ ଏଇ ଯୋଉ କାର୍ଯ୍ୟକ୍ରମ କିଭଳି ଭାବେ ଲୋକମାନେ, ଯେହେତୁ କମ ଏଠି 10,000 ଲୋକ ଥିଲେ, ଅନ୍ୟ ଲୋକମାନେ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଶୁଣିପାରିବେ, ଜାଣିପାରିବେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ବାବଦରେ ଅବଗତ ହୋଇପାରିବେ, ସେ ନେଇ ମଧ୍ୟ ଯଦି କହିବେ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରୋଜେକ୍ଟର ଲଗାଇକି ଲୋକମାନଙ୍କୁ ମଧ୍ୟ ଯଦି କହିବା କିଭଳି ଜାଣିପାରିବେ ସେ ସଂକ୍ରାନ୍ତରେ ମଧ୍ୟ ଆୟୋଜନ କରାଯାଇଛି, ଲୋକମାନେ ମଧ୍ୟ ଶୁଣିବେ। କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ, ଯଦି କହିବା ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ ବର୍ତ୍ତମାନ କଣ କହୁଛନ୍ତି, କଣ ଆଶା ରଖୁଛନ୍ତି, ଏଇ ଯୋଉ ପ୍ରକଳ୍ପ ହେବା ଦ୍ୱାରା କେତେ ଦୂର ଆପଣ ବେନିଫିଟ ହେବେ?
କହିସାରିଲୁ ନା ଆମେ ତ ପୁରା 100% ବେନିଫିଟରେ ରହିଛୁ, ଆଗକୁ ବି ରହିବା ପାଇଁ ଆଶା ଅଛି।
ଯେହେତୁ ଦେଖୁଛନ୍ତି ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ।
ହଁ, ଆଗ ପାନୀୟ ଜଳର ଟିକେ ଅସୁବିଧା ଥିଲା, ବର୍ତ୍ତମାନ।
ଲୋକଙ୍କ ଭିତରେ ଉତ୍ସାହ ଆମେ ଦେଖିପାରୁଛୁ ଏବଂ ଯେଉଁ ମହିଳାମାନେ ମଧ୍ୟ ଆସିଛନ୍ତି ସ୍ଥାନୀୟ ଅଞ୍ଚଳରୁ, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଅଜେଶ। ଏବଂ ଯାହା ରାଜ୍ୟସଭା ସାଂସଦ ମଧ୍ୟ କହୁଥିଲେ କେମିତି ଯୋଜନା ପ୍ରସ୍ତୁତ କରାଯାଇଛି, କିନ୍ତୁ ଫୋକସ୍ ପଶ୍ଚିମରେ ମିଶନ ନୂଆପଡ଼ାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଏତେ କୋଟି ଟଙ୍କାରେ ଗୋଟିଏ ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ କରାଯାଉଛି, ଏହା ନୂଆପଡ଼ାର ଲାଇଫ୍ ଲାଇନ୍ ଭାବରେ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ।